ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଇ କ୍ଲାସ୍ରେ ଆମେ କରିବା OAV fifth class ପାଇଁ ମଡ଼େଲ୍ କୋଶ୍ଚିନ୍ ପେପର୍। ଏଥିରେ ଦୁଇଟି ସେକ୍ସନ୍ ଆମର ରହିଛି। ଗୋଟେ ସେକ୍ସନ୍ରେ ମ୍ୟାଥମେଟିକ୍ସ ଏବଂ ଅନ୍ୟ ସେକ୍ସନ୍ଟିରେ ଆମେ ଇଂଲିଶ କରିବା। ଦେଖନ୍ତୁ, ମ୍ୟାଥମେଟିକ୍ସର ପ୍ରଥମ କୋଶ୍ଚିନ୍ ଦେଇଛି, ଏକ ବର୍ଗକ୍ଷେତ୍ରର ବା କ୍ଷେତ୍ରର ପରିସୀମା ଆୟତକ୍ଷେତ୍ରର ପରିସୀମା ଠାରୁ 20 ସେଣ୍ଟିମିଟର ଅଧିକ। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 12 ସେମି ଓ ଆୟତକ୍ଷେତ୍ରର ପ୍ରସ୍ଥ ଦେଇଦେଇଛି କେତେ? 10 ସେମି ଦେଇଦେଇଛି। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମକୁ ପଚାରିଛି। ଦେଖନ୍ତୁ, ପ୍ରଥମେ ଆମେ ବାହାର କରିଦେବା କ'ଣ? ବର୍ଗକ୍ଷେତ୍ରର ପରିସୀମା। ବାହୁର ଦୈର୍ଘ୍ୟ 12 ଦେଲେ ଆମର ବର୍ଗକ୍ଷେତ୍ରର ପରିସୀମା କେତେ ହେଇଯିବ? 48 ହୋଇଯିବ, କାହିଁକିନା 4 ଗୁଣନ ବାହୁର ଦୈର୍ଘ୍ୟ। ତେବେ ଏଇଟା ହେଉଛି ଆୟତକ୍ଷେତ୍ରର ପରିସୀମା ଠାରୁ କେତେ ଅଧିକ? 20 ଅଧିକ। ତେବେ ଆୟତକ୍ଷେତ୍ରର ପରିସୀମା କେତେ ହେଇଯିବ? ଆମେ ଯଦି 48ରୁ 20 ମାଇନସ୍ କରିଦେବା, ତାହେଲେ କେତେ ବାହାରି ପଡ଼ିଲା? 28 ବାହାରି ପଡ଼ିଲା। ଅର୍ଥାତ୍ ଏଇ 28 ହେଉଛି ଆୟତକ୍ଷେତ୍ରର ପରିସୀମା। ତେବେ ଆୟତକ୍ଷେତ୍ରର ପରିସୀମା କିପରି ବାହାରେ? 2 ଗୁଣନ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଇକ୍ୱାଲ୍ ଆମେ କେତେ ଲେଖିବା? 28। ପ୍ରଥମେ ଏଇ ଦୁଇଟାକୁ ନେଇକି ଏପଟେ ହରିଦେବା। ତାହେଲେ ହରିଦେଲେ, 28ରେ 2 ହରିଦେଲେ ଆମର କେତେ ବାହାରି ପଡ଼ିବ ଆନ୍ସର? ନା 14 ଆସିଲା ହାରି। ତାହେଲେ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇକ୍ୱାଲ୍ କେତେ? 14। ପ୍ରସ୍ଥ ଦେଇଦେଇଛି 10। ତେବେ ଦୈର୍ଘ୍ୟ କେତେ ହେଇଯିବ? 14ରୁ 10 ଗଲେ 4 ହୋଇଯିବ। ଦେଖନ୍ତୁ, ଏଠାରେ ହେଉଛି ଦୈର୍ଘ୍ୟଟା 10 ହେଇଥାନ୍ତା, ପ୍ରସ୍ଥ କେତେ ହେଇଥାନ୍ତା? 4 ହୋଇଥାନ୍ତା। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ପ୍ରସ୍ଥ ଦେଇଥିଲା 10, ଦୈର୍ଘ୍ୟ ଯଦି ବାହାରିବ 4, ତେବେ କେତେ ହେଇଯିବ? 40 ବର୍ଗ ମିଟର ହୋଇଯିବ। ତାହେଲେ ଅପସନ୍ରେ ତ 34, 24, 42 ଏବଂ ହେଉଛି କେତେ ନା 12 ଦେଇଛି। ତେବେ ଆମର ଏଠାରେ ଆନ୍ସରଟି ଆମର କେତେ ଆଉଛି? 40 ଆସୁଛି। ତେବେ ଅପସନ୍ଟି ଭୁଲ ଅଛି। ତାହେଲେ ଉତ୍ତର କେତେ ହେବ? 40 ହେବ। ତାପରେ ନେକ୍ସଟ ନମ୍ବର ଚାଲନ୍ତୁ ଦେଖିବା। ନେକ୍ସଟ ନମ୍ବର କହିଛି, ଏକ ସରଳରେଖାରେ କେତୋଟି ପ୍ରାନ୍ତବିନ୍ଦୁ ଥାଏ? ସରଳରେଖା କିପରି? ଏହିପରି ସରଳରେଖା। ତାହେଲେ ସରଳରେଖାରେ ପ୍ରାନ୍ତବିନ୍ଦୁ କେତୋଟି? ପ୍ରାନ୍ତବିନ୍ଦୁ ହେଉଛି ନଥାଏ। ବୁଝା ପଡ଼ିଲା? ତାହେଲେ 1, 2, 3, 4, ଏ ମଧ୍ୟ ଅପସନ୍ ଭୁଲ ଅଛି। ଏଥିରେ କିଛି ସରଳରେଖାରେ ପ୍ରାନ୍ତବିନ୍ଦୁ ନଥାଏ। ବୁଝା ପଡ଼ିଲା? ତାହେଲେ ଆଉ ତାପରେ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଯିବା। ନେକ୍ସଟ କୋଶ୍ଚିନ୍ କହିଛି, ଏକ ସମବାହୁ ତ୍ରିଭୁଜର ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ? ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ହେଉଛି ସମାନ, ଅର୍ଥାତ୍ ହେଉଛି ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ଲେଖା? 60 ଡିଗ୍ରୀ ଲେଖାଏଁ। ତାପରେ ନେକ୍ସଟ କୋଶ୍ଚିନ୍ 4 ନମ୍ବର ଦେଖ। 4 ନମ୍ବର କହିଛି, ଏକ ବୃତ୍ତରୁ ବୃତ୍ତ ଉପରିସ୍ଥ। ଦେଖ, ପ୍ରଥମେ ମନେକର ଆମେ ଗୋଟେ ହେଉଛି କ'ଣ କଲେ? ବୃତ୍ତ କଲେ। ତାପରେ ଆମେ କ'ଣ କରିବା ନା ବୃତ୍ତରୁ କେନ୍ଦ୍ରରୁ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ କେତେ ଦେଇଛି? 12 ସେମି ଦେଇଛି। ଏବଂ ହେଲେ ବୃତ୍ତର ବ୍ୟାସ କେତେ ସେମି ହେବ? ଦେଖ, 12 ସେମି ଦେଇଛି ମାନେ ଏଇଟା କ'ଣ? ବ୍ୟାସାର୍ଦ୍ଧ ବୃତ୍ତର ଦେଇଦେଲା। ତେବେ ସେ ପଚାରିଛି ବ୍ୟାସ। ତାହେଲେ ବ୍ୟାସ ହେଇଗଲେ କେତେ ହେଇଯିବ? ଆର ଡବଲ ହେଇଯିବ, ଅର୍ଥାତ ହେଉଛି ଅପସନ୍ ନମ୍ବର ସି, 24 ସେଣ୍ଟିମିଟର ହୋଇଯିବ। ନେକ୍ସଟ ନମ୍ବର ଦେଖ। ନେକ୍ସଟ କହିଛି ଆମକୁ ନା ରାଧାର ବୟସ ମୋହନର ବୟସର 2 ଗୁଣ। ରାଧାର ବୟସ ମୋହନର ବୟସର ହେଉଛି 2 ଗୁଣ। ମୋହନର ବୟସ 18 ବର୍ଷ ହେଲେ ସେ ଦୁଇ ଜଣଙ୍କର ବୟସର ଅନ୍ତର କେତେ? ଦେଖ, ରାଧାର ବୟସ କେତେ ହେଉଛି? ମୋହନର ବୟସ 2 ଗୁଣ। ତାହେଲେ ମୋହନର ବୟସ 18 ହେଲେ ରାଧାର ବୟସ କେତେ ହେଇଯିବ? ତାର 2 ଗୁଣ, ଅର୍ଥାତ୍ 36 ବର୍ଷ ହେଇଯିବ। ତାହେଲେ ସେ ଦୁଇ ଜଣଙ୍କର ବର୍ଷର ଅନ୍ତର କେତେ? ତାହେଲେ 36ରୁ 18 ଗଲେ ଆମେ କେତେ ପାଇବା ନା ଅନ୍ତର ହେଉଛି 18 ବର୍ଷ। ଅର୍ଥାତ୍ ହେଉଛି option number C is the correct answer. Next question ଦେଖ, 6 ନମ୍ବର କହିଛି, 15ରୁ 31 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ? ଦେଖ, 15ରୁ 31 ମଧ୍ୟରେ ଫାଷ୍ଟ ଆସିବ କିଏ? ଆସିବ 17 ଆସିବ, ତାପରେ ଆସିବ 19 ଆସିବ, ତାପରେ 21 ନୁହଁ ତ, ତାପରେ 23 ଆସିବ, ତାପରେ ହେଉଛି 29 ଆସିବ। 31 କାହିଁକି ଯିବନି ନା ହେଉଛି 31 ମଧ୍ୟରେ ସେ ପଚାରିଛି, 31 ପର୍ଯ୍ୟନ୍ତ ନୁହେଁ। ତାହେଲେ ଏଇ ଚାରିଟାକର ସମଷ୍ଟି କେତେ? 9 7 16, 3 19, 19 9 କେତେ? 18, ସରି 28, 8 2, 2 1 3, 1 4, 4 2 6, 2 8, 88 ହୋଇଯିବ। ବୁଝା ପଡ଼ିଲା? ତାହେଲେ ଏଥିରେ 31 ଆଡ଼୍ କରିବ ନାହିଁ, କାହିଁକି ନା 31 ମଧ୍ୟରେ ପଚାରିଛି, 31 ପର୍ଯ୍ୟନ୍ତ ପଚାରି ନାହିଁ। ତାହେଲେ option number A correct answer ହୋଇଯିବ। ନେକ୍ସଟ 7 ନମ୍ବର ଦେଖ। 7 ନମ୍ବର କହିଛି, 8 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା? ଡାଇରେକ୍ଟ ଆମର ଜାଣିଦେବ, 8 ଅଙ୍କ ଯଦି ପଚାରିଛି, 9ରେ କେତେଟା ଶୂନ ନା 7ଟି ଶୂନ ଦେଇଦେବ। କେତୋଟି ଶୂନ? 7ଟି ଶୂନ। 3 4 5 6 7, 7ଟି ଶୂନ ଦେବ। ଆମର 8 ଅଙ୍କ ବିଶିଷ୍ଟ ସେତୋଟି ସଂଖ୍ୟା ଅଛି। କେମିତି ବାହାର କରିବ ନା ହେଉଛି 8 ଅଙ୍କ ବିଶିଷ୍ଟ ଯଦି ସଂଖ୍ୟା ପଚାରିଛି, ତାହେଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନେବ ଏବଂ ଆଉ କ'ଣ ନେବ? ନାହିଁ, ସରି, 9 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମର ଫେଡ଼ିଦେଲେ ବାହାରି ପଡ଼ିବ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ ନମ୍ବର ଦେଖ, ଗୋଟିଏ ଅଧିବର୍ଷରେ କେତେ ଦିନ ଥାଏ? ଆଚ୍ଛା, ଗୋଟେ ବର୍ଷରେ କେତେ? 365। କିନ୍ତୁ ଅଧିବର୍ଷରେ ହେଉଛି ଗୋଟେ ଦିନ ଅଧିକ, ଅର୍ଥାତ୍ 366 ଦିନ ରହିଥାଏ। Option number C is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖନ୍ତୁ, ଆମେ ପ୍ରଥମେ ଏଠି କ'ଣ କରିବା? 1, 2, 3, 1, 4। ତାହେଲେ ଏଇଠି 4ଟା ଅଛି। ତାହେଲେ ଏଇ ଏମିତି ଯଦି କ୍ୱେଶ୍ଚିନ୍ ଦେଇଥିବ, ତାହେଲେ 1, 2, 3, 4 ଯେଉଁ ନମ୍ବର ଅଛି, ତାହେଲେ 1, 2, 3, 4 ଏମିତି ଗଣିଦେବା। ତେବେ ଏଇ ଚାରିଟାକୁ ମିଶାଇ ଦେବା। ତାହେଲେ 1ରେ 2 ମିଶିଲେ କେତେ? 3। 3ରେ 3 ମିଶିଲେ 6, 6ରେ 4 ମିଶିଲେ କେତେ? 10। ଅର୍ଥାତ୍ ହେଉଛି 10ଟି ତ୍ରିଭୁଜ ଅଛି। Option number B is the correct answer. Next, ଯଦି ଏମିତି ଦେଇଥାନ୍ତା, ଗୋଟେ ହେଉଛି ତ୍ରିଭୁଜଟିଏ ଦେଇଥାନ୍ତା ଏବଂ ତ୍ରିଭୁଜରେ କ'ଣ ଦେଇଥାନ୍ତା? ଦେଖ, ପ୍ରଥମେ ମନେକର ଏମିତି ତ୍ରିଭୁଜ ଦେଇଥାନ୍ତା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, କେତେଟା ହେଲା? 1, 2, 3, 4, 5ଟା ହେଲା। ତାହେଲେ କେତୋଟି ତ୍ରିଭୁଜ ରହିଥାନ୍ତା? 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ପ୍ଲସ୍ ହେଉଛି 4 ପ୍ଲସ୍ 5। ତାହେଲେ ଟୋଟାଲ୍ କେତେ ହେଇଥାନ୍ତା? 2 1 3, 3 6 4 10, 5, 15ଟି ତ୍ରିଭୁଜ ହୋଇଥାନ୍ତା। ବୁଝା ପଡ଼ିଲା? ତାପରେ ନେକ୍ସଟ ନମ୍ବର ଦେଖ। ନେକ୍ସଟ ନମ୍ବର କହିଛି କେତୋଟି 20 ଟଙ୍କିଆ ନୋଟ୍ ହେଲେ 32,000 ପଇସା ହେବ? ଦେଖ, ଫାଷ୍ଟ ସେ କହିଛି 32,000 ପଇସା ହେବ। 32,000 ପଇସା ଅର୍ଥାତ୍ କେତେ ଟଙ୍କା ନା 32,000କୁ ଆମେ କେଉଁଥିରେ ହରିଦେବା? 100ରେ ହରିଦେବା। ତାହେଲେ 100ରେ ହରିଗଲେ ଆମର କେତେ ହେଇଯିବ? 320 ଟଙ୍କା ହୋଇଗଲା। ତାହେଲେ 320 ଟଙ୍କା ହେଲେ 20 ଟଙ୍କିଆ କେତେଟି ନୋଟ୍ ଏଥିରେ ହରିଦେବା। ତାପରେ ତାହେଲେ 2କି ଏଠି 0 0 0 କଟିଗଲା। ତା 2କି 16ରେ କାଟିଲେ ଆମର ଆନ୍ସର୍ କେତେ ପଳେଇ ଆସିଲା? 16 ପଳେଇ ଆସିଲା। ତାହେଲେ କେତୋଟି ନା 16ଟି ଆମକୁ 16ଟି 20 ଟଙ୍କିଆ ନୋଟ୍ ହେଲେ 32,000 ପଇସା ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ସମଘନର ଧାର ସଂଖ୍ୟା କେତେ? ସମଘନର ଧାର ସଂଖ୍ୟା କିପରି ଜାଣିବା? ଦେଖ, ପ୍ରଥମେ ଆମେ କ'ଣ କରିବା? ଗୋଟେ ସମଘନ ଚିତ୍ର ଆଙ୍କିବା। ତାହେଲେ ଏଠି ଗୋଟେ ଆମେ ଯଦି ସମଘନଟି ଆମେ ଆଙ୍କୁଛେ, ତାହେଲେ ଦେଖ, ପ୍ରଥମେ ଏଇଟା ଗୋଟେ ହୋଇଗଲା ସମଘନ ଆକୃତିର ଗୋଟେ ଘନ ବସ୍ତୁଟି ହେଇଗଲା। ତାହେଲେ ଧାର କେତେଟା ଏଠି ଦେଖ, ଗୋଟେ, ଦେଖ ଏଠାରେ ହେଇଗଲା ଗୋଟେ, 2, 3, ଏଠି 4, 5, 6, 7, 8, 9, 10, ଏପଟେ 11, ଇଏ ହେଇଗଲା 12ଟି ହୋଇଗଲା। ତାହେଲେ କେତୋଟି ଧାର ହେଇଗଲା? 12ଟି ଧାର। Option number D is the correct answer. Next question ଦେଖ, 13 ନମ୍ବର। 13 ନମ୍ବର କହିଛି ବୃହତ୍ତମ ସଂଖ୍ୟାଟି କେତେ? ପ୍ରଥମେ ଆମକୁ ବୃହତ୍ତମ ଏଇଥିରୁ ଦେଖ, 598 436। ଦେଖ, ଏଥିରେ ଅଙ୍କ ଗୁଡ଼ିକ ସମାନ ଅଛି, ତେବେ ଆମକୁ ବଡ଼ ଅଙ୍କ, ବଡ଼ ବୃହତ୍ତମ ସଂଖ୍ୟାଟି ବାହାର କରିବାକୁ ପଡ଼ିବ। ଦେଖ, ପ୍ରଥମେ 598, ଏଥିରେ ସବୁଥିରେ ଠିକ୍ ଅଛି। ଦେଖ, ଏଇଠି କ'ଣ ଅଛି? ଏଇଟା ଦେଖ, 6 4 3 ଦେଇଛି, ଏଠି 4, ଏଠି 6 4 3, ତାପରେ 4 4, ଏଠି 3। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? Correct answer. Next question ଦେଖ, 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଆମର କେତେ ନା କେତେଟା 9? 8ଟା 9। ବୁଝାପଡ଼ୁଛି ନା ନାହିଁ? 1, 2, 3, 4, 5, 6, 7 ଏବଂ 8, 8ଟି 9। ତାହେଲେ ଏଇ ଅଙ୍କମାନଙ୍କର ସମଷ୍ଟି କେତେ? 8ଟି 9କୁ ମିଶାଇବା ଯାହା, ଆମେ 8କୁ 9ରେ ଗୁଣିଦେଲେ କେତେ ହେଇଯିବ? 8 9 72 ହୋଇଯିବ। ତାହେଲେ option number D is the correct answer. Next question ତାପରେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହିଛି ସମଦ୍ୱିବାହୁ ତ୍ରିଭୁଜର କେତୋଟି ସୂକ୍ଷ୍ମ କୋଣ ରହିଥାଏ? ବୁଝା ପଡ଼ିଲା? ଦେଖ, ସମଦ୍ୱିବାହୁ ତ୍ରିଭୁଜ ମାନେ କେତୋଟି ନା ହେଉଛି ଦୁଇଟି, ଆମର ହେଉଛି କ'ଣ ଦୁଇଟି ବାହୁ ସମାନ ଥିବ, କିନ୍ତୁ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଯଦି ସେ ପଚାରିବ ଆମର ଏମିତି ଗୋଟେ, ଏଇଟା ହେଉଛି କ'ଣ ନା ସମବାହୁ ତ୍ରିଭୁଜ ପଚାରିବ, ତାହେଲେ କେତୋଟି? ଅତି ବେଶୀରେ ହେଉଛି ତିନୋଟି ରହିପାରିବ ଏବଂ ଅତି କମରେ ହେଉଛି କେତୋଟି ରହିପାରିବ ନା ଦୁଇଟି ରହିପାରିବ। କାରଣ ଯଦି ଗୋଟେ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟି ହେଇଯିବ, ଏଥିରେ ତିନିଟା ସୂକ୍ଷ୍ମକୋଣ ରହିପାରିବେ ନାହିଁ, କାହିଁକିନା ଗୋଟେ ସମକୋଣ ରହିଯିବ। ତାହେଲେ ଏଠି କିଛି ତ ପଚାରିନି। ତାହେଲେ ଗୋଟିଏ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ ନା ଅପସନ୍ ନମ୍ବର ସି, ତିନୋଟି ରହିଥାଏ। ତାପରେ ଆମେ ହେଉଛି ନେକ୍ସଟ କ୍ୱେଶ୍ଚିନ୍କୁ କରିବା ଚାଲନ୍ତୁ। ନେକ୍ସଟ ହେଉଛି ଆମର ସେକ୍ସନ୍ ଅଛି ଇଂଲିଶ ସେକ୍ସନ୍। ଇଂଲିଶ ସେକ୍ସନ୍ର ପ୍ରଥମ କ୍ୱେଶ୍ଚିନ୍ କହିଛି, "Look at the picture, find the preposition." ତାହେଲେ ଏଠାରେ ପ୍ରିପୋଜିସନ୍ ହେଉଛି କିଏ ହେଇଯିବ? ଆଟ୍ ହେଇଯିବ preposition. Option number B is the correct answer. Next ତାପରେ, who was smiling? The monkey, the tiger, the fox ନା ନନ୍ ଅଫ୍ this? ତାହେଲେ ଏଠାରେ ଦି ମଙ୍କି ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ନେକ୍ସଟ 3 number, Ram is a good boy, he went to play, find which word is pronoun. ତାହେଲେ ପ୍ରୋନାଉନ୍ ଏଠି ରାମ ଗୋଟେ ଭଲ ପିଲା, ସେ ଖେଳିବାକୁ ଯାଇଥିଲା। ତାହେଲେ ଏଠି ରାମ ପାଇଁ କ'ଣ ବସିଛି ନା ହି ବସିଛି। ତାହେଲେ ହି ଆମର ହେଇଯିବ ପ୍ରୋନାଉନ୍ ହୋଇଯିବ। ବୁଝା ପଡ଼ିଲା? ତାପରେ ଦେଖ ତା 4 number, rain drops do not fall on the dash: umbrella, house top, the poet, child ନା ଗ୍ରୀନ୍ ଗ୍ରାସ୍? ତାହେଲେ ଏଠାରେ ଆନ୍ସର୍ ଆମର କ'ଣ ହେଇଯିବ? ଦ ପୋଏଟ୍ ବା ହେଉଛି ଚାଇଲ୍ଡ ହୋଇଯିବ ଆମର ସଠିକ୍ ଉତ୍ତର। ତାପରେ ନେକ୍ସଟ ଆମେ 5 ନମ୍ବର ଦେଖ। 5 ନମ୍ବର ସେ କ୍ୱେଶ୍ଚିନ୍ କହିଛି, what is the antonym of friend? ତାହେଲେ ଫ୍ରେଣ୍ଡର ହେଉଛି ଅପୋଜିଟ୍ ୱାର୍ଡ଼ ସେ ପଚାରିଛି। ତାହେଲେ enemy, couple, both, none of these. ତାହେଲେ ଫ୍ରେଣ୍ଡର ହେଉଛି ଆମର ଓଡ଼ିଆ କ'ଣ? ସାଙ୍ଗ। ତାହେଲେ ଏନିମିର ହେଇଯିବ କ'ଣ? ଶତ୍ରୁ। ତାହେଲେ option A is the correct answer. Next question ଦେଖ, who was successful in catching the king? Raju, ଫାଦର, ମଦର ନା ଗ୍ରାଣ୍ଡ ଫାଦର? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ରାଜୁ ହେଇଯିବ। ସେ ସକ୍ସେସଫୁଲ୍ ହେଇଥିଲା କ୍ୟାଚିଂ କିଙ୍ଗକୁ। ତାପରେ mother gave rice to the poor boy, find the verb. ତାହେଲେ ଏଠାରେ ଭର୍ବ କିଏ? ମଦର ଗେଭ୍ ରାଇସ୍ କାହାକୁ ଦେଉଛନ୍ତି? ଆକ୍ସନ୍ କେଉଁଟା ହେଉଛି? ଦେବାଟା। ତାହେଲେ ଦେବାର ଇଂଲିଶ କ'ଣ? GAV, ମାନେ ଗେଭ୍ ହେଇଯିବ ସଠିକ୍ ଉତ୍ତର। ତାହେଲେ option number D is the correct answer. Next question ଦେଖ, 8 number, B dash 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 H dash VE। ତାହେଲେ ଏଠାରେ ଆମର ଅପସନ୍ ଏଥିରୁ କେଉଁଟା ହେବ, ଏଥିରୁ ସେ ପଚାରିଛି। ତାହେଲେ ଦେଖ, ସେ କହିଛି ଯେ B dash H dash VE, fill in the blanks suitable word. ଦେଖ, ତାହେଲେ ଆମେ ଯଦି ଗୋଟେ ଶବ୍ଦ ହେବ, ତାହେଲେ ବିହେଭ୍ କେମିତି spelling? B E H B E A B E H B E H A V E। ତାହେଲେ ବିହେଭ୍ ହେଇଗଲା। ତାହେଲେ ଏଠି କ'ଣ ଆସିଲା? BASE ଆସିଲା, ଆଉ ଗୋଟେ ଏ ଆସିଲା। ତାହେଲେ option number B is the correct answer. Next question ଦେଖ। Next question, the girl is dash. The girl is କ'ଣ? ହ୍ୟାପି। ଅପସନ୍ ନମ୍ବର ଏ ହେଇଯିବ। ତାପରେ what was the colour of their coat? ତାହେଲେ ଏଇଟା ଯାଇଛି ଯେ ଫ୍ରଗ୍ସ ଆଟ୍ ସ୍କୁଲ, ସେଥିରୁ ଆସିଛି। ତାଙ୍କର କୋଟ୍ ଗୁଡ଼ା କିପରି ଥିଲା ନା ତାର ଅପସନ୍ ନମ୍ବର ହେଉଛି ଆମର ସି, ଗ୍ରୀନ୍ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, is the poor village boy handsome? Yes, no, none of the. ତାହେଲେ ପୁଅର୍ ଭିଲେଜ୍ ବୟ ଯେଉଁ ଲାଷ୍ଟକୁ ଆସିଥିଲା ଷ୍ଟୋରି କହିବା ପାଇଁ, ସେ କ'ଣ ହ୍ୟାଣ୍ଡସମ୍ ନଥିଲା? ତାହେଲେ ଆନ୍ସର୍ କ'ଣ ହେଇଯିବ? ନୋ ହୋଇଯିବ। Option number B is the correct answer. Next question ଦେଖ, the king guessed the story would come to an end. ତାପରେ never end, please him, please his daughter. ତାହେଲେ କ'ଣ ହେଇଯିବ ଏଥିରେ? ନେଭର ଏଣ୍ଡ। ସେ କ'ଣ ଭାବିଲେ? ଷ୍ଟୋରିଟି ହେଉଛି ଜମା ବି ସରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର ଦେଖ। 13 ନମ୍ବର କହିଛି, the cow slept on the road, find the article. Article କିଏ କିଏ ନା ଗୋଟେ ଏ, ଆଉ ଗୋଟେ ଆନ୍, ଆଉ ଗୋଟେ ହେଉଛି ଦି। ତାହେଲେ ଏଠାରୁ ଅପସନ୍ରେ କ'ଣ ଅଛି? କାଉ ସ୍ଲେପ୍ଟ ଅନ୍ the. ତାହେଲେ option number D is the correct answer. Next question ଦେଖ, who is Sleepy Head? Sleepy Head କିଏ ଥିଲେ? ଦ ଚାଇଲ୍ଡ, ଦ ପୋଏଟ୍ ନା ବୋଥ୍ ନା ନନ୍ ଅଫ୍ this? ତାହେଲେ ଏଇଟା ସ୍ଲିପି କିଏ ଥିଲେ? ୱେକଅପ୍ ୱେକଅପ୍ ଆମର ପୋଏମ୍ରେ କିଏ ଥିଲେ ସ୍ଲିପି ନା ଦ ଚାଇଲ୍ଡଟି ସ୍ଲିପି ଥିଲା। ବୁଝା ପଡ଼ିଲା? ତାପରେ ନେକ୍ସଟ ଆମର 15 ନମ୍ବର କ୍ୱେଶ୍ଚିନ୍ ଦେଖ। 15 ନମ୍ବର କ୍ୱେଶ୍ଚିନ୍ କହିଛି, how long Mahatma Gandhi stay? ଯେଉଁ ଯାଇଥିଲେ ପଦଯାତ୍ରା କରିବା ପାଇଁ, ସେ ଗାଁରେ କେତେ ଦିନ ରହିଲେ? କେତେ ଦିନ ରହିଲେ ନା ୱାନ୍ ଡେ ରହିଲେ। ତାହେଲେ option number A is the correct answer. ଏଇଠି ତ ଆମର 15ଟି ଯାକ କ୍ୱେଶ୍ଚିନ୍ ସରିଯାଇଛି, ଦୁଇଟି ଯାକ ସେକ୍ସନ୍ ସରିଯାଇଛି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.